ଏରସମା ପୁଲିସ ଦ୍ୱାରା ବିପୁଳ ପରିମାଣର ଆସ୍କାପଟି ଜବତ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଏରସମା ବ୍ଲକ ଅନ୍ଧାରୀ ପଞ୍ଚାୟତ ପୋଡ଼ି ଛକରୁ ଗତକାଲି ରାତି 11ଟା ସମୟରେ ଏରସମା ପୁଲିସ ପେଟ୍ରୋଲିଂ ସମୟରେ 20 ଲିଟର ଆସ୍କାପଟି ଜବତ କରିଛି। 28 ବର୍ଷୀୟ ପପୁ ସାମଲ ଓରଫ ଖଣ୍ଡି ତିନୋଟି ଆସ୍କାପଟି ମଦ ଭର୍ତ୍ତି ପେଟି ଏକ ନମ୍ବର ବିହୀନ ମୋଟରସାଇକେଲ ଯୋଗେ ନେବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗାଡ଼ି ଦେଖି ଦୌଡ଼ିବାକୁ ଲାଗିଲେ। ତେବେ ପେଟ୍ରୋଲିଂର ନେତୃତ୍ୱ ନେଇଥିବା ଏରସମା ଥାନାର ଏଏସ୍ଆଇ ପି.କେ. ମଲ୍ଲିକଙ୍କ ସନ୍ଦେହ ବଢ଼ିଯାଇଥିଲା। ଶେଷରେ ପୋଲିସ ଟିମ୍ ପପୁକୁ କାବୁ କରିନେଇ ଏରସମା ଥାନାକୁ ଆଣିଥିଲେ। ପପୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବାରୁ ସମସ୍ତଙ୍କ ମନରେ ଦୟା ଆସିଥିଲା, କିନ୍ତୁ ଆଇନ ଆଖିରେ ସମସ୍ତେ ସମାନ ହୋଇଥିବାରୁ ପପୁକୁ ଆଜି କୋର୍ଟକୁ ପଠାଇ ଦିଆଯାଇଛି। ପପୁ ସାମଲ ଘର ଜଗତପଡ଼ା ଖୁରାଣ୍ଟ କୁଞ୍ଜକୋଠି ପଞ୍ଚାୟତ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ପିତାଙ୍କ ନାମ କ୍ଷେତ୍ରବାସୀ ସାମଲ ବୋଲି ଜଣାପଡ଼ିଛି। Bureau report, Odisha Ekamra live.